ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗର ବଡ଼ ସଫଳତା। ବନଖଣ୍ଡର ଜର୍ଡା ରେଞ୍ଜ ଅଞ୍ଚଳରେ ଚଢ଼ାଉ କରି ଜୀବଜନ୍ତୁଙ୍କର ଚମଡ଼ା ଜବତ ହୋଇଛି। ଏଥିସହିତ 5ଟି ଦେଶୀ ବନ୍ଧୁକ, ବ୍ୟାପକ ଧନୁତୀର ଇତ୍ୟାଦି ଜବତ ହୋଇଛି। 6 ଜଣ ଆନ୍ତଃଜିଲ୍ଲା ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଦୀର୍ଘଦିନ ଧରି ବଣାଇ ବନଖଣ୍ଡ ଅଞ୍ଚଳରେ ସକ୍ରିୟ ଥିବା ଶିକାରୀଙ୍କ ଉପରେ ଟ୍ରାକିଂ କରୁଥିଲା ବନ ବିଭାଗ। ଆଜି ଟ୍ରାକିଂ ବେଳେ ଜର୍ଡା ରେଞ୍ଜ ଅଞ୍ଚଳରେ ଚଢ଼ାଉ କରାଯାଇ ଦେଶୀ ବନ୍ଧୁକ, ମାଙ୍କଡ଼ ଚମଡ଼ା, କୁଟୁରା ସିଂହ, ଶିକାର ଫାଶ, ଧନୁତୀର, ମୟୂରପୁଞ୍ଛ, ଝିଙ୍କ କାଠି ଜବତ କରାଯାଇଛି। ଶିକାରରେ ସମ୍ପୃକ୍ତ 6 ଜଣଙ୍କୁ ବନ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗିରଫ କରିଛି। ଗିରଫ ଶିକାରୀମାନେ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର।
ଆଜି ଯୋଉ ୱାଇଲ୍ଡ ଲାଇଫ୍ ଆର୍ଟିକଲ ଆଉ ସବୁ ଦେଶୀ ଗନ୍ ଏବଂ ଡିଫରେଣ୍ଟ ଡିଭାଇସେସ୍ ସବୁ ସିଜର ହେଇଛି, ଏଇଟା ଆଜି ଅର୍ଲି ମର୍ଣ୍ଣିଂରେ ଆମ ଟିମ୍ ଏସିଏଫ୍ ଏବଂ ରେଞ୍ଜ ଅଫିସର ଜର୍ଡା ଏବଂ ବଣେଇ ଏବଂ ଆମର 35ରୁ ଅଧିକ ଫରେଷ୍ଟ ଷ୍ଟାଫ୍, ସେମାନେ ସବୁ ଯାଇକି ତାଙ୍କୁ ରେଡ୍ କରିକି ଏଇ ସବୁ ଆର୍ଟିକଲ ସବୁ ଆଜି ଧରିଛନ୍ତି ଏବଂ 6 ଜଣଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯାଇଛି। ଆମ ଗୁରୁଣ୍ଡିଆ ଏରିଆର ଯୋଉ ଜର୍ଦା ରେଞ୍ଜ ଅଛି, ସେ ରେଞ୍ଜରେ କେଲୁ ଏବଂ ମଜୁରଡିମା ଗାଁର 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ନେବରିଂ ଯୋଉ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ସେଠୁ ବି 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏଇ କେସ୍ରେ।